ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାଗବତରେ ଅଛି, ମୁଁ ମଲେ ମତେ ହିଁ ପାଇବୁ। ମୋର ଅର୍ଥ ହେଉଛି ଅହଙ୍କାର, ମୁକାରର ଭାବନା। ଶ୍ରୋତାବନ୍ଧୁ, ଆମେ ଏମିତି ପୁରାଣ କଥାରୁ ଶୁଣିଛେ ଯେ ଭଗବାନ ସବୁ ସହନ୍ତି, ମାତ୍ର ଗର୍ବ, ଦମ୍ଭ, ଔଦ୍ଧତ୍ୟକୁ, ଅଭିମାନକୁ ସହନ୍ତିନି। ଏ ଅଭିମାନ ଭାଙ୍ଗିବା ପାଇଁ, ବଳି ରାଜାଙ୍କ ଗର୍ବ ଭଞ୍ଜନ ପାଇଁ ଭଗବାନ ଅବତାରୀ ହୋଇଥିଲେ ବାମନ ରୂପରେ। ଆଜି ଆମେ ବାମନ ଏବଂ ବଳିଙ୍କୁ ନେଇ ଏକ ସୁନ୍ଦର ଆଲେଖ ଶୁଣିବା ଭାଗବତ ରସାମୃତରୁ। ମହାରାଜ ବଳି ବଟୁ ବାମନଙ୍କୁ କହୁଛନ୍ତି, ହେ ବିପ୍ର, ତୁମେ କିଛି ମାଗିବା ପାଇଁ ମୋ ନିକଟକୁ ଆସିଛ ବୋଲି ମୋର ମନେ ହେଉଛି। ତୁମେ ବ୍ରାହ୍ମଣ କୁମାର, ତୁମର ଯାହା ଇଚ୍ଛା ତାହା ମୋଠାରେ ପ୍ରାର୍ଥନା କର। ଗୋ, ସୁବର୍ଣ୍ଣ, ସୁନ୍ଦର ଦ୍ରବ୍ୟ ସହିତ ଘରଦ୍ୱାର, ପବିତ୍ର ସୁସ୍ୱାଦୁ ଅନ୍ନ ଜଳ ଅଥବା ବିବାହ ପାଇଁ ବ୍ରାହ୍ମଣ କନ୍ୟା, ତୁମର ଆବଶ୍ୟକ କ'ଣ ଆବଶ୍ୟକ ମୋତେ କୁହ। ମନସ୍ୱୀ ଲୋକମାନେ ସତ୍ପାତ୍ରକୁ ଦେଖିଲେ ତାକୁ ଯେକୌଣସି ବସ୍ତୁ ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ପୃଥ୍ୱୀ, ଜଳ, ତେଜ, ବାୟୁ ଓ ଆକାଶ ଏ ପାଞ୍ଚୋଟି ଦ୍ରବ୍ୟ ପ୍ରଭୁ ଭଗବାନଙ୍କ ଦ୍ୱାରା ନିର୍ମିତ। ଏହାକୁ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି କରିପାରନ୍ତି ନାହିଁ। ପଞ୍ଚଭୂତର ନିର୍ମାଣ କେବଳ ଭୂତ ଭାବକ ପରମେଶ୍ୱର ଅଟନ୍ତି। ଏହି ସଂସାରର ପ୍ରତ୍ୟେକ ବସ୍ତୁ ସେହି ପଞ୍ଚଭୂତରୁ ନିର୍ମିତ ହୋଇଛି। ଆମର ଶରୀର ଏହି ପଞ୍ଚଭୂତରେ ନିର୍ମିତ ଏବଂ ଦିନେ ଏହି ଶରୀର ଏହିଠାରେ ନିଶ୍ଚଳ ହେଇଯିବ। ଦେହ ନଶ୍ୱର ହୋଇଥିବାରୁ ପଞ୍ଚଭୂତରେ ନିର୍ମିତ ପ୍ରତ୍ୟେକ ବସ୍ତୁ ଅବିନଶ୍ୱର କିପରି ହୋଇପାରିବ? ଯଦି ଏହି ନଶ୍ୱର ଦ୍ରବ୍ୟମାନଙ୍କୁ ଦାନ ଦେବା ଫଳରେ ଅବିନାଶୀଙ୍କର ପ୍ରାପ୍ତି ହୋଇପାରେ, ତେବେ କେଉଁ ବୁଦ୍ଧିମାନ ବ୍ୟକ୍ତି ଏହା ନ କରିବ? ସେଇ ହେଉଛନ୍ତି ପ୍ରକୃତ ପାତ୍ର, ଯେଉଁଥିରୁ କୌଣସି ଦ୍ରବ୍ୟ କ୍ଷୟ ବା କ୍ଷରିତ ହୁଏ ନାହିଁ। ତେଣୁ ପରମେଶ୍ୱର ହେଉଛନ୍ତି ପ୍ରକୃତ ପାତ୍ର। ସେ ଆଶ୍ରିତ ପ୍ରାଣୀଙ୍କୁ ସବୁବେଳେ ଧରି ରଖନ୍ତି, ତାଙ୍କୁ ଝରିଯିବା ପାଇଁ କେବେ ହେଲେ ଛାଡ଼ି ଦିଅନ୍ତି ନାହିଁ। ଯେଉଁ ବସ୍ତୁ ଭଗବାନଙ୍କୁ ଅର୍ପିତ ହୋଇଯାଏ, ତାହା କ୍ଷୟଶୀଳ ହେଲେ ମଧ୍ୟ ଅକ୍ଷୟ ହୋଇଥାଏ। ତେଣୁ ନିଜର ସର୍ବତ୍ୱ ସତ୍ପାତ୍ରରେ ଅର୍ପିତ ହେବା ଉଚିତ। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ମହାରାଜ ବଳି ବଟୁ ବାମନଙ୍କ ପୂଜା ଶେଷ କରି ତାଙ୍କୁ କିଛି ମାଗିବା ପାଇଁ ଅନୁରୋଧ କରି କହିଲେ, ହେ ବ୍ରାହ୍ମଣ, ଆପଣ ଏହି ଦିନକୁ ଦର୍ଶନ ଦେଇ ଅନୁଗ୍ରହ କରିଛନ୍ତି। ମୋର ଏହି ଯଜ୍ଞ ଭୂମି ଆପଣଙ୍କ ପଦରଜରେ ପବିତ୍ର ହୋଇଛି। ପ୍ରଭୁ, କି ପ୍ରକାର ମୁଁ ଆପଣଙ୍କ ସେବା କରିବି ତାହା ମୋତେ ଜଣାଯାଉ ନାହିଁ। ଏହା ଶୁଣି ବାମନ କହିଲେ, ମହାରାଜ, ମୁଁ ଗୋଟିଏ ଭିକ୍ଷୁକ ବ୍ରାହ୍ମଣ। ଆପଣଙ୍କ ଯଶ ତ୍ରିଭୁବନରେ ବ୍ୟାପି ଯାଇଛି। ଆପଣଙ୍କ ପ୍ରଶଂସା ଶୁଣି ଜଣେ ସାଧାରଣ ଦର୍ଶକ ଭାବରେ ମୁଁ ଏଠାକୁ ଆସିଯାଇଛି। ବଳି ରାଜା ବିନୀତ ଭାବରେ କହିଲେ, ମହାଶୟ, ମୁଁ ଆପଣଙ୍କୁ ଜଣେ ସାଧାରଣ ଦର୍ଶକ ବୋଲି ଭାବୁନାହିଁ। ଆପଣ ମଧ୍ୟ ମନୁଷ୍ୟ ବୋଲି ମୋର ମନେ ହେଉନାହାନ୍ତି। ମୋର ମନେ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତପସ୍ୟା ମୂର୍ତ୍ତିମାନ ହୋଇ ମୋ ଯଜ୍ଞକୁ କୃତାର୍ଥ କରିବା ପାଇଁ ଏଠାକୁ ଆପଣଙ୍କ ସ୍ୱରୂପରେ ଆସିଛି। ବଟୁ ବାମନ କହିଲେ, ରାଜନ, ଆପଣ ଧର୍ମାତ୍ମା, ଅତିଥିଙ୍କୁ କିପରି ସତ୍କାର କରାଯାଏ ତାହା ଆପଣ ଜାଣନ୍ତି। ତେଣୁ ଆପଣ ଶିଷ୍ଟାଚାରର ସହିତ କଥାବାର୍ତ୍ତା କରୁଛନ୍ତି। ବେଶ ଭଲ କଥା। ଆପଣ ମୋ ପ୍ରତି ଯଥେଷ୍ଟ ଶିଷ୍ଟାଚାର ପ୍ରଦର୍ଶନ କରିସାରିଲେଣି। ଏଣିକି ଆପଣ ଯାଇ ଦେବ, ବ୍ରାହ୍ମଣ, ଋଷି ଓ ପିତୃଗଣଙ୍କୁ ତର୍ପଣ କରି ଯଜ୍ଞର ସଫଳତା କାମନା କରନ୍ତୁ। ଏହା ଶୁଣି ବଳିରାଜା କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ଦେବଦୁର୍ଲଭ ସ୍ୱରୂପର ଦର୍ଶନ ହୋଇଯିବା ପରେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ମୋର ମନେ ହେଉଛି ଆପଣଙ୍କ ପବିତ୍ର ପାଦ ପ୍ରକ୍ଷାଳନ କରିବା ପରେ ମୋର ସମସ୍ତ ଦୁଷ୍କୃତି ନଷ୍ଟ ହୋଇଯାଇଛି। ମୁଁ ଯଜ୍ଞର ସମସ୍ତ ଫଳ ଲାଭ କରି ସାରିଲିଣି। ଆପଣଙ୍କ ପାଦୋଦକ ଶିରରେ ଧାରଣ କରି ମୁଁ ସମସ୍ତ ତୀର୍ଥ ଜଳରେ ସ୍ନାନ କରିବାର ଫଳ ପାଇ ସାରିଲିଣି। ପ୍ରଭୁ, ଆପଣଙ୍କୁ ଅର୍ଚ୍ଚନା କରି ମୁଁ ସମସ୍ତ ଋଷି ଓ ପିତରଙ୍କୁ ସନ୍ତୁଷ୍ଟ କରିସାରିଲିଣି। ଆପଣଙ୍କ ପାଦରଜରେ ବସୁମତୀ ପବିତ୍ର ହୋଇଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ବିଷୟ ପଚାରିବାକୁ ଚାହୁଁଛି, କିନ୍ତୁ ସେଭଳି ପ୍ରଶ୍ନ କରିବା ଲାଗି ମୋ ମନରେ ସଙ୍କୋଚ ଜାତ ହୋଇଛି। ନା ରାଜନ, ସେପରି ସଙ୍କୋଚ କରିବାର କୌଣସି କାରଣ ନାହିଁ। ଆପଣ ନିଃସଙ୍କୋଚରେ ମୋତେ ସବୁ କିଛି ପଚାରି ପାରନ୍ତି। ବ୍ରହ୍ମନ, ବଳିରାଜା କହିଲେ, ମୋର ମନେ ହେଉଛି ଆପଣ ମୋତେ କିଛି ନା କିଛି ମାଗିବା ପାଇଁ ଏଠାକୁ ଆସିଛନ୍ତି। ବଟୁ ବାମନ ହସି ହସି କହିଲେ, ମହାରାଜ, ଆପଣ ଏହା କିପରି ଜାଣିଲେ? ବଳିରାଜା ଅତ୍ୟନ୍ତ ବିନୀତ ଭାବରେ କହିଲେ, ମୁଁ ଅବଶ୍ୟ ଦୃଢ଼ତାର ସହିତ କହିପାରୁନାହିଁ, କିନ୍ତୁ ମୋର ଅନୁମାନ ଆପଣ କୌଣସି ସଫଳ ପ୍ରୟୋଜନ ନିମିତ୍ତ ଏଠାକୁ ଆସିଛନ୍ତି। ଏହା ଆପଣଙ୍କ ବ୍ରାହ୍ମଣ୍ୟ ବେଶରୁ ଜଣାପଡ଼ୁଛି। ବ୍ରାହ୍ମଣ ଭିକ୍ଷୁକ ହୋଇ ଜନ୍ମଗ୍ରହଣ କରିଛି। ସାଂସାରିକ ପ୍ରପଞ୍ଚ ତାକୁ ଗ୍ରାସ କରିନାହିଁ। ସେ ଯଦି କେଉଁଠାକୁ ଯାଏ ତେବେ କିଛି ମାଗିବା ଉଦ୍ଦେଶ୍ୟରେ ହିଁ ଯାଇଥାଏ। ଦ୍ୱିତୀୟରେ ଆପଣ ବ୍ରହ୍ମଚାରୀ ବେଶ ଧାରଣ କରିଛନ୍ତି, ତାହା ହିଁ ତାର ପ୍ରମାଣ। ବ୍ରହ୍ମଚାରୀମାନେ ନିତ୍ୟକର୍ମ ଓ ଅଧ୍ୟୟନରୁ ଅବକାଶ ପାଆନ୍ତି ନାହିଁ। କେବଳ ଅତ୍ୟନ୍ତ ପ୍ରୟୋଜନ ହେଲେ ସେମାନେ ଅନ୍ୟ ସ୍ଥାନକୁ, ବିଶେଷତଃ ରାଜଦ୍ୱାରକୁ ଯାଇଥାନ୍ତି। ଆହୁରି ମଧ୍ୟ ବ୍ରାହ୍ମଣମାନଙ୍କର ଆଜୀବିକା ହେଉଛି ଅଧ୍ୟାପକ, ଯଜ୍ଞ ଓ ଦାନ ଗ୍ରହଣ। କିଛି ପ୍ରାପ୍ତିର ଆଶା ନେଇ ବ୍ରାହ୍ମଣ ଯଜ୍ଞସ୍ଥଳରେ ଉପସ୍ଥିତ ହୁଏ। ଏହି ସମସ୍ତ କାରଣରୁ ମୁଁ ଏ ପ୍ରକାର ଅନୁମାନ କରିଛି। ଏ କ'ଣ ମିଥ୍ୟା ପ୍ରଭୁ? ବଳିରାଜାଙ୍କ ଯୁକ୍ତି ଶୁଣି ବଟୁ ବାମନ ମନେ ମନେ ଲଜ୍ଜିତ ହୋଇ କେବଳ ଇଙ୍ଗିତରେ ସ୍ୱୀକୃତି ଜଣାଇଦେଲେ। ମହାରାଜ ବଳି ପ୍ରଥମେ ଦର୍ଶନରେ ବଟୁ ବାମନଙ୍କ ପ୍ରତି ଆକୃଷ୍ଟ ହୋଇଯାଇଥିଲେ। ତାଙ୍କ ଇଙ୍ଗିତରୁ ସେ ବଟୁ ବାମନଙ୍କ ମନୋଭାବ ଜାଣିପାରି ସାହସର ସହିତ ପଚାରିଲେ, ବ୍ରାହ୍ମଣ, ଲଜ୍ଜା କିମ୍ବା ସଂକୋଚ କରିବାର କୌଣସି କାରଣ ନାହିଁ। ଆପଣ ବ୍ରହ୍ମଚାରୀ ଏବଂ ସତ୍ପାତ୍ର। ଆଜି ମୋର ଅହୋ ଭାଗ୍ୟ, ଆପଣଙ୍କ ପରି ଜଣେ ସୁଯୋଗ୍ୟ ବ୍ୟକ୍ତି ମୋ ନିକଟକୁ କିଛି ମାଗିବା ଲାଗି ଆସିଛନ୍ତି। ବ୍ରାହ୍ମଣମାନଙ୍କ କୃପାରୁ ମୋର କିଛି ଅଭାବ ନାହିଁ। ଆପଣ ଯାହା ଇଚ୍ଛା ତାହା ମାଗିପାରନ୍ତି। ଯଦି ଆପଣ ରାଜ୍ୟ ପ୍ରାର୍ଥନା କରନ୍ତି, ମୁଁ ଅକାତରେ ତାହା ଅର୍ପଣ କରିବି। ବଟୁ ବାମନ ହସି ହସି କହିଲେ, ମହାରାଜ, ମୁଁ ଗୋଟିଏ ଛୋଟ ପିଲା, ଆପଣଙ୍କ ରାଜ୍ୟ ନେଇ ମୁଁ କ'ଣ କରିବି? ତାହେଲେ କ'ଣ ଦରକାର ପ୍ରଭୁ? ବଳିରାଜା ପଚାରିଲେ। ପୁଣି କହିଲେ, ଆପଣଙ୍କର ଯାହା ମାଗିବାକୁ ଇଚ୍ଛା ହେଉଛି ତାହା ହିଁ ପ୍ରକାଶ କରନ୍ତୁ। ଆପଣ ଛୋଟ ପିଲା, ପିଲାମାନେ ଦୁଗ୍ଧପାନ ପାଇଁ ଅଧିକ ମନୋଯୋଗୀ ହୁଅନ୍ତି। ସେଥିପାଇଁ 5, 10, 50 କିମ୍ବା 100, 200, ଏପରିକି ଲକ୍ଷେ 2 ଲକ୍ଷ ଗାଈ ଆପଣ ମାଗିପାରନ୍ତି। ମୁଁ ସଦ୍ୟ ଦୁଗ୍ଧବତୀ ଧେନୁ ଦାନ କରିବା ଲାଗି ପ୍ରସ୍ତୁତ ଅଛି। ବଟୁ ବାମନ କହିଲେ, ମହାରାଜ, ମୁଁ ଗାଈମାନଙ୍କୁ ନେଇ କୁଆଡ଼େ ଯିବି? ଆପଣ ଦେଖୁଛନ୍ତି ମୁଁ ମୋ ବସ୍ତ୍ର ଭୂଷଣ ଧରି ଚାଲିପାରୁନାହିଁ, ସେଥିରେ ପୁଣି ଗାଈ ଦାନ ନେଇ କରିବି କ'ଣ? ବଳି ରାଜା ଅତ୍ୟନ୍ତ ଉତ୍ସାହର ସହିତ କହିଲେ, ଆପଣ ଗାଈ ନେଇ ନପାରନ୍ତି, କିନ୍ତୁ ଯଥେଷ୍ଟ ସୁବର୍ଣ୍ଣ ଦାନ ନିଅନ୍ତୁ। ନିଜ ପାଖରେ ସୁବର୍ଣ୍ଣ ଥିଲେ ଆପଣ ତା ବଦଳରେ ସବୁ କିଛି ପାଇପାରିବେ। ଧନ ଦେଲେ ନାନାଦି ସୁମିଷ୍ଟ ଦ୍ରବ୍ୟ ମିଳିପାରିବ ଏବଂ ଧନବାନଙ୍କ ନିକଟକୁ ବହୁ ଜ୍ଞାନୀ ଗୁଣୀ ଦୀନ ଦରିଦ୍ର ଲୋକ ମଧ୍ୟ ଆସିବେ। ତେଣୁ ଆପଣ ମନ ଇଚ୍ଛା ସୁବର୍ଣ୍ଣ ଦାନ ନେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବ୍ରହ୍ମଚାରୀ ବାମନ କହିଲେ, ବଳିରାଜ, ସୁବର୍ଣ୍ଣ ଧରି ମୁଁ କୁଆଡ଼େ ବୁଲିବି? ପାଖରେ ଯଥେଷ୍ଟ ସୁବର୍ଣ୍ଣ ରହିଲେ ତା ସହିତ ଅସତ୍ୟ, ମଦ, ଅହଙ୍କାର ଆଦି ଦୁର୍ଗୁଣ ଆସିଯିବ ଏବଂ ମନରେ ରଜଗୁଣ ବୃଦ୍ଧି ପାଇବ। ତା ଫଳରେ ମନୁଷ୍ୟ ନିର୍ଦ୍ଦୟ ହେଇଯିବ। ମନୁଷ୍ୟ ମନରେ ନିର୍ଦ୍ଦୟତା ବୃଦ୍ଧି ପାଇଲେ ତାର ବହୁ ଶତ୍ରୁ ହେଇଯିବେ ଏବଂ ଶେଷକୁ ତାକୁ ହତ୍ୟା କରି ଶତ୍ରୁମାନେ ସୁବର୍ଣ୍ଣ ନେଇଯିବେ। ତହୁଁ ବଳିରାଜ କହିଲେ, ଠିକ୍ କହୁଛନ୍ତି। ଆପଣ ସୁବର୍ଣ୍ଣ ନ ନେଇ ତା ବଦଳରେ ସୁନ୍ଦର ପ୍ରାସାଦ ମାଗିପାରନ୍ତି। ସେଇ ଭବନ ମଧ୍ୟରେ ମୁଁ କୋମଳ ଶଯ୍ୟା, ସୁସ୍ୱାଦୁ ଖାଦ୍ୟପେୟ ଖଞ୍ଜିଦେବି। ତା ଫଳରେ ସାରା ଜୀବନ ଆପଣଙ୍କୁ ବାସ, ଗ୍ରାସ ଓ ଆଚ୍ଛାଦନର ଚିନ୍ତା ରହିବ ନାହିଁ। ତା ବ୍ୟତୀତ ଆପଣ ଗୋଟିଏ ସର୍ବସମ୍ପନ୍ନ ଗୃହ ଅଧିକାରୀ ହୋଇଯିବା ମାତ୍ରେ ମୁଁ ଆପଣଙ୍କ ପାଇଁ ଗୋଟିଏ ରୂପବତୀ ବ୍ରାହ୍ମଣ କନ୍ୟା ଯୋଗାଡ଼ କରିଦେବି। ତା ସହିତ ଚିରକାଳ ଆପଣ ରହିବେ ଖୁବ୍ ସୁଖ ଆଉ ଶାନ୍ତିରେ। ଯଥେଷ୍ଟ ଗ୍ରାମ ଦାନ ମଧ୍ୟ ଦେଇଦେବି ଏବଂ ଗଜ, ଅଶ୍ୱ ଇତ୍ୟାଦି ଯାନବାହନ ମଧ୍ୟ ଖଞ୍ଜିଦେଲେ ଆପଣଙ୍କୁ ଆଉ ପଥଶ୍ରମ କରିବାକୁ ପଡ଼ିବ ନାହିଁ। ଏତଦ୍ ବ୍ୟତୀତ ଆଉ ମଧ୍ୟ ଅନେକ କିଛି ଆପଣ ମାଗିପାରନ୍ତି। କୃପଣମାନଙ୍କ ଠାରୁ ମାଗିବା ଲାଗି ଲଜ୍ଜା ଲାଗେ, କିନ୍ତୁ ମୁଁ ସ୍ୱେଚ୍ଛାରେ ସମସ୍ତ ପଦାର୍ଥ ଦେବାକୁ ପ୍ରସ୍ତୁତ ଅଛି। ଏ କଥା କହି ବଟୁ ବାମନ ବଳିରାଜାଙ୍କ ପ୍ରତିଶ୍ରୁତି ନେଲେ ଏବଂ ଇପ୍ସିତ ବସ୍ତୁ ମାଗିବା ପାଇଁ ପ୍ରସ୍ତୁତ ହୋଇଗଲେ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣିଲେ ବଳି ଏବଂ ବାମନଙ୍କ କଥା। ଆମେ ପରବର୍ତ୍ତୀ ଅଡ଼ିଓରେ ଶୁଣିବା ବାମନ କ'ଣ କଲେ ଆଉ ବଳିରାଜାଙ୍କୁ ବାମନ କ'ଣ ମାଗିଲେ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।